ନମସ୍କାର ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଭାଗବତ ଗୀତାର କିଛି ଏମିତି କଥା ନେଇକି ଆସିଛି, ଯାହାକୁ ଜାଣିବା ଆଉ ସବୁଠୁ ଅଧିକ ତାକୁ ବୁଝିବା ବହୁତ ଜରୁରୀ ହୋଇଥାଏ। କାରଣ ଆମେ ଜାଣିଥାନ୍ତି ତ ବହୁତ କିଛି, ପରନ୍ତୁ ତାକୁ କେବେ ଗଭୀର ଭାବରେ ନେଇନଥାନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ ଭଗବାନ ଶ୍ରୀକୃଷ୍ଣଙ୍କ ନାମରେ। ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ କହିଛନ୍ତି, କୌଣସି ବି କାମ ଭଲ ହେଉ ବା ଖରାପ, କେବଳ ସେ କାମକୁ କରିବା ପଛର ଉଦ୍ଦେଶ୍ୟ ନିଶ୍ଚିତ ହୋଇଥାଏ। କୌଣସି କାମ ଭଲ ହେଉ ବା ଖରାପ, ସେ କେବଳ ଗୋଟିଏ କାରଣରୁ ବନିଥାଏ। ସେ କାମକୁ କରିବା ପଛରେ ତା'ର ଉଦ୍ଦେଶ୍ୟ କ'ଣ ହୋଇଥାଏ? ଆପଣ ସେ କାମକୁ କ'ଣ ପାଇଁ କରିବାକୁ ଚାହୁଁଛନ୍ତି? କ'ଣ ଆପଣ ସେ କାମକୁ ଏଥିପାଇଁ କରିବାକୁ ଚାହୁଁଛନ୍ତି ଯେଉଁଥିରେ ଆପଣଙ୍କର କିଛି ସ୍ୱାର୍ଥ ପୂରଣ ହେବ, ନା ସେ କାମକୁ ଏଥିପାଇଁ କରୁଛନ୍ତି ଏଥିରେ କାହାର ଭଲ ହେଇଯିବ? କାମ କିନ୍ତୁ ଗୋଟିଏ ହୋଇପାରେ, କିନ୍ତୁ ତା'ର ଉଦ୍ଦେଶ୍ୟ ଆପଣଙ୍କ କଥା ଉପରେ ନିର୍ଭର କରିଥାଏ କି ଆପଣଙ୍କ ଉଦ୍ଦେଶ୍ୟ ଠିକ୍ ନା ଭୁଲ ହୋଇଥାଏ। ମହାଭାରତ ଯୁଦ୍ଧରେ ପାଣ୍ଡବ ବି ଯୁଦ୍ଧ କରିଥିଲେ ଆଉ କୌରବ ବି ଯୁଦ୍ଧ କରୁଥିଲେ, କିନ୍ତୁ ସେ ଦୁଇ ଜଣଙ୍କର ଉଦ୍ଦେଶ୍ୟ ପୁରା ବିପରୀତ ଥିଲା। ପାଣ୍ଡବ ନିଜର ଧର୍ମ ପାଇଁ ଯୁଦ୍ଧ କରୁଥିଲେ ଆଉ କୌରବ ଅଧର୍ମ ପାଇଁ ଯୁଦ୍ଧ କରୁଥିଲେ। ଦୁଇ ଜଣ ଗୋଟିଏ ମଇଦାନରେ ଥିଲେ, ଜଣେ ଜଣଙ୍କ ସହିତ ଲଢ଼ୁଥିଲେ, କିନ୍ତୁ ଦୁଇ ଜଣଙ୍କ କାମ ଗୋଟିଏ ହେବା ପରେ ବି ଆଉ ମେହନତ ବି ଗୋଟିଏ ହେବା ପରେ ବି କୌରବ ହାରିଗଲେ ଆଉ ପାଣ୍ଡବ ଜିତିଗଲେ। ଏହା ପଛରେ ଗୋଟିଏ କାରଣ ଥିଲା, ଆଉ ସେ ହେଉଛି ତାଙ୍କ କାମକୁ କରିବାର ଉଦ୍ଦେଶ୍ୟ। ଜଣଙ୍କର ଉଦ୍ଦେଶ୍ୟ ଠିକ୍ ଥିଲା ଆଉ ଜଣଙ୍କର ଉଦ୍ଦେଶ୍ୟ ଭୁଲ ଥିଲା। ବନ୍ଧୁମାନେ, ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମଣିଷ ପଣିଆ ବିନା ଏ ଦୁନିଆରେ ଆଉ କିଛି ବି ରହିନାହିଁ। ମଣିଷ ଯେତେବେଳେ ଜନ୍ମ ନେଇଥାଏ, ଲଙ୍ଗଳା ହୋଇକି ଆସିଥାଏ, ଆଉ ଯେତେବେଳେ ମରିଯାଏ ଏମିତି ହିଁ ଜାଳି ଦେଇଥାନ୍ତି। ତା ସହିତ କିଛି ବି ଯାଇନଥାଏ। ଜୀବନରେ ଯାହା କିଛି ବି ଏଠିକି ଆସିବା ପରେ ମିଳିଛି, ସେସବୁ ଆପଣଙ୍କୁ ଆସିବା ପୂର୍ବରୁ ଆଉ କାହାର ଥିଲା, ଆଉ ଯେତେବେଳେ ଆପଣ ଏଠୁ ଚାଲିଯିବେ ତ ସେ ଆଉ କାହାର ହେଇଯିବ। ଯେଉଁ ପଇସା ଆଜି ଆପଣଙ୍କ ପାଖରେ ଅଛି, ଯେଉଁ ନାଁ ଆଜି ଆପଣଙ୍କ ପାଖରେ ଅଛି, ଯେଉଁ ପୋଜିସନରେ ଆଜି ଆପଣ ଅଛନ୍ତି, ତା ପୂର୍ବରୁ ସେଇ ପୋଜିସନରେ ଆଉ କିଏ ଥିଲେ। ହେଇପାରେ ଏସବୁରେ ଆଜି ଆପଣ ଅଛନ୍ତି, କିନ୍ତୁ କାଲି ଆଉ କିଏ ଏସବୁ ଆପଣଙ୍କ ପାଖରୁ ଛଡ଼େଇ ନେବ। ଏଇ ତ ସୃଷ୍ଟିର ନିୟମ ହୋଇଥାଏ, ଆଉ ଏ ଭାଗବତ ଗୀତାର ସବୁଠୁ ବଡ଼ ଶିକ୍ଷା ହୋଇଥାଏ, ଯାହାକୁ ଏକଥା ପ୍ରତ୍ୟେକ ପୃଥିବୀବାସୀଙ୍କୁ ବୁଝିବା ଦରକାର। ତ ଯଦି ବଦଳିବା ଏ ସୃଷ୍ଟିର ନିୟମ ହୋଇଥାଏ, ତ ଏମିତି କ'ଣ ଜିନିଷ ଅଛି ଯାହା ସବୁବେଳେ ରହିଥାଏ, ଯାହା ଆମର ମରିବା ପରେ ବି ଏ ଦୁନିଆରେ ରହିଥାଏ? ସେ ଜିନିଷ ହେଉଛି ମଣିଷ ପଣିଆ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସବୁଠୁ ପ୍ରଥମେ ଗୋଟେ ଭଲ ମଣିଷ ବନନ୍ତୁ, ଆଉ ପ୍ରତ୍ୟେକ ମଣିଷ ସେଇ ପରମାତ୍ମାଙ୍କ ଅଂଶ ହୋଇଥାନ୍ତି, ଯାହା ଆମର ସିଧା ତାର ଯାଇ ସେଇ ପରମାତ୍ମାଙ୍କ ସହ ଯୋଡ଼ି ହୋଇଛି, ଯାହା ଆମର ଆତ୍ମା କେବେ ବି ଭୁଲ ହୋଇନଥାଏ। ପରନ୍ତୁ ଆମେ ଶରୀରର ସୁଖ ପାଇଁ ଭୁଲ କର୍ମକୁ କରିବାରେ ଲାଗିଯାଆନ୍ତି, ଆଉ ତା'ର ନତିଜା ବି ଭୁଲ ହୋଇଥାଏ। ଆଜି ଆମ ପାଖରେ ଯାହା କିଛି ବି ଅଛି, ଚାହେ ପ୍ରେମ ହେଉ ବା ସମ୍ପର୍କ, ପଇସା ହେଉ ବା ନା, ଗୋଟେ ଦିନ ଆମ ପାଖରୁ ଛାଡ଼ିକି ଚାଲିଯିବ ଆଉ ଦୂରକୁ ଚାଲିଯିବ। ପରନ୍ତୁ ଇଏ ତ ସୃଷ୍ଟିର ନିୟମ ହୋଇଥାଏ। ଯାହା କିଛି ଆଉ କାହାର ଥିଲା ଆଜି ଆପଣଙ୍କ ପାଖରେ ଅଛି, ଆଉ ଯାହା ଆଜି ଆପଣଙ୍କ ପାଖରେ ଅଛି, ଆସିବାକୁ ଯାଉଥିବା କିଛି ଦିନ ପରେ ସେ ଆଉ କାହାର ହେଇଯିବ। ବନ୍ଧୁମାନେ, ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆପଣ ଯେମିତି ଚିନ୍ତା କରନ୍ତି ସେମିତି ହିଁ ବନିଯାଆନ୍ତି। ଆଜି ଆପଣ ଆପଣଙ୍କ ଜୀବନରେ ଯାହା କିଛି ବି ବନିଛନ୍ତି, କେବଳ ଆଉ କେବଳ ଆପଣଙ୍କ ଚିନ୍ତାଧାରା କାରଣରୁ ହିଁ ବନିଛନ୍ତି। ବନ୍ଧୁମାନେ, ଆଜି କୌଣସି ବି ମଣିଷ ଯେକୌଣସି ବି ଲେବୁଲରେ ଅଛନ୍ତି, ଚାହେ ସେ ଲେବୁଲ ଉପର ହେଉ ବା ତଳ, ସେ କେବଳ ସେଇ ମଣିଷର ଚିନ୍ତାଧାରା କାରଣରୁ ହିଁ ବନିଥାଏ। ବନ୍ଧୁମାନେ, ଯଦି ଗୋଟେ ଭିକାରୀ ଅମୀର ବନିବା ପାଇଁ ଚାହେଁ ତ ବନିପାରିବ। ଦୁନିଆରେ ଏମିତି କୌଣସି ବି ତାକତ ନାହିଁ କି ତାକୁ ଅମୀର ବନିବାରୁ ରୋକିପାରିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସତ୍ୟ ଆଉ ଠିକ୍କୁ କେବେ ବି ହରାଇ ପାରିବେ ନାହିଁ, ନା କେବେ ଲୁଚାଇ ଦେଇପାରିବେ। ଏଥିପାଇଁ ସତ୍ୟ କହିବା ଆଉ ଭଲ କାମକୁ କରିବା ପାଇଁ କେବେ ବି ଡରନ୍ତୁ ନାହିଁ। ସତ୍ୟତା ଆଉ ସୂର୍ଯ୍ୟକୁ କେବେ ବି ଲୁଚାଇ ପାରିବେ ନାହିଁ। ଏମିତି ଗୋଟେ ସମୟ ଆସିବା ପରେ ତାକୁ ଏ ଦୁନିଆ ସାମ୍ନାକୁ ଆସିବାକୁ ପଡ଼ିଥାଏ। ଆପଣ ତାକୁ ସାମ୍ନାକୁ ଆସିବାକୁ ଅଟକାଇ ପାରିବେ ନାହିଁ। ଏଥିପାଇଁ ଆଜି କ'ଣ ଏମିତି କାମ କରୁଛନ୍ତି ଯାହା ଭୁଲ ହୋଇଥାଏ ଆଉ ସେଥିରେ ଭୁଲ ଅଛି, ତ ଆପଣ ସେ କାମକୁ ତୁରନ୍ତ ଛାଡ଼ିଦେବା ଉଚିତ। କାରଣ କୌଣସି ନା କୌଣସି ଦିନ ଆପଣଙ୍କ କାମ ଦୁନିଆ ସାମ୍ନାକୁ ଜରୁର ଆସିଥାଏ। ବନ୍ଧୁମାନେ, ଆମେ ସମସ୍ତେ ଆମ ଜୀବନରେ ବହୁତ ସାରା ମିଛ କହିଥାନ୍ତି, କାହା ଆଡ଼ରୁ ବଞ୍ଚିବା ପାଇଁ, ନହେଲେ ନିଜର ଫାଇଦା ଦେଖିଥାନ୍ତି। ଭାଗବତ ଗୀତାରେ ଏକଥା କହିଛନ୍ତି, ଯଦି ଆପଣ କୌଣସି ଏମିତି ସତ କହିଥାନ୍ତି ଯେମିତି କୌଣସି ଗୋଟେ ନିର୍ମଳ ବ୍ୟକ୍ତି ସହ ଅନ୍ୟାୟ ହୋଇଥାଏ, ତ ସେଠି କହିଥିବା ସତ ଠିକ୍ ହୋଇନଥାଏ। ଯଦି ଆପଣ ଆସକ୍ତିରେ କହିଥାନ୍ତି ଯେଉଁଥିରେ କାହାର ଭଲ ହୋଇଥାଏ ବା କାହାର କୌଣସି ନୁକସାନ ବି ହୋଇନଥାଏ, ତ କହିଥିବା ଆସକ୍ତି ବି ଖରାପ ହୋଇନଥାଏ। ଏଥିରେ ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା ଇଏ ହୋଇଥାଏ କି କାହା ସହିତ ଅନ୍ୟାୟ ହେବା କଥା ନୁହେଁ। ବନ୍ଧୁମାନେ, ଏ ସତ୍ୟ ଅସତ୍ୟ, ଅସତ୍ୟ ସତ୍ୟକୁ ବୁଝିବା ବହୁତ କଠିନ କାମ ହୋଇଥାଏ। ଏଥିପାଇଁ ନିଜର ବିବେକକୁ ଦୁଇଥର ପଚାରିବା ପରେ ହିଁ ନିର୍ଣ୍ଣୟ ନିଅନ୍ତୁ କି ଆପଣଙ୍କୁ କ'ଣ କହିବା କଥା ଆଉ କ'ଣ ନୁହେଁ। ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆମକୁ କେବଳ କର୍ମ କରିବାକୁ ଅଧିକାର ଅଛି, ଫଳ ବିଷୟରେ ଭାବନ୍ତୁ ନାହିଁ। ଆପଣଙ୍କୁ କାମ କରିବାରୁ ତ ଛୁଟି ହୋଇଥାଏ, ଆପଣଙ୍କୁ ସେ କାମରେ ହେବାକୁ ଯାଉଥିବା ଜିତ୍ ଆଉ ହାରିବାରେ ନିଜକୁ ବାନ୍ଧିକି ରଖିବା କଥା ନୁହେଁ। ଇଏ କେବଳ ଏକମାତ୍ର ଏମିତି ଜିନିଷ ହୋଇଥାଏ ଯାହାକୁ ମଣିଷ ବୁଝିଯାଏ ତ ସେଥିରେ 100% ଦୁଃଖ ସମାପ୍ତ ହୋଇପାରେ ଆଉ ସେ ବିନା କୌଣସି ପରିଶାନୀରେ ମେହନତ କରିପାରେ। ଏ ଦୁନିଆରେ ଏମିତି କୌଣସି ବି ଲକ୍ଷ୍ୟ ରହିବ ନାହିଁ ଯାହାକୁ ସେ ମଣିଷ ହାସଲ କରିପାରିବ ନାହିଁ। ଆଉ ସବୁଠୁ ସୁନ୍ଦର କଥା ତ ଇଏ ହୋଇଥାଏ କି ସବୁକିଛି ପ୍ରାପ୍ତ କରିବା ପରେ ବି ତାକୁ କୌଣସି ଘମଣ୍ଡ ହୋଇନଥାଏ। ଆପଣଙ୍କୁ କେବେ ବି କୌଣସି କାମକୁ କରିବାର ଉଦ୍ଦେଶ୍ୟ ଇଏ ବିଲକୁଲ ବି ହେବା କଥା ନୁହେଁ କି ଯଦି ମୁଁ ଏ କାମକୁ କରିଦେବି ତ ମୋତେ ଏଇ ଫଳ ପ୍ରାପ୍ତ ହୋଇଯିବ। ସବୁବେଳେ ଏମିତି ହୋଇଥାଏ କି ଆମେ ମେହନତ ତ ବହୁତ କରିଥାନ୍ତି, ପରନ୍ତୁ ସେ ମେହନତ ଠାରୁ ଅଧିକ ଆମ ମନରେ ଚିନ୍ତା ହୋଇଥାଏ, ଇଚ୍ଛା ହୋଇଥାଏ। ସବୁ ସମୟରେ ଆମେ ଇଏ ଚିନ୍ତା କରିଥାନ୍ତି କି ମୁଁ ମେହନତ ତ ଏତେ କରୁଛି, ପରନ୍ତୁ ସଫଳତା କ'ଣ ପାଇଁ ମିଳୁନାହିଁ? ମୋତେ ତ ସଫଳତା ମିଳିବା ଦରକାର। ଆମର ଆଶା ବଢ଼ିଯାଇଥାଏ ଯେତିକି ଆମର ମେହନତ ହେବା ଦରକାର। କିନ୍ତୁ ଯଦି ଆପଣ ସଫଳ ହୋଇପାରନ୍ତି ନାହିଁ, ତ ଆପଣଙ୍କୁ ଗୋଟେ କଥା ମନେ ରଖିବା ଦରକାର, ଯଦି ଆପଣ ଏଇ କାମରେ ସଫଳ ହେଉନାହାନ୍ତି ତ କେଉଁ ଅନ୍ୟ ମଣିଷ ଏଇ କାମରେ ଜରୁର ସଫଳ ହୋଇଥାଏ। କାରଣ ସେ ଆପଣଙ୍କ ଠାରୁ ଅଧିକ ମେହନତ କରିଥାଏ, କିନ୍ତୁ ସେ ସଫଳତା ତାକୁ ନ ମିଳିକି ଆପଣଙ୍କୁ ମିଳିଯାଇଥାଏ, ତ ତା ସହିତ କେଉଁଠି ନା କେଉଁଠି ଅନ୍ୟାୟ ହୋଇଥାଏ। କାରଣ ସେ ଆପଣଙ୍କ ଠାରୁ ଅଧିକ ମେହନତ କରିଛି, କାରଣ ତା'ର କର୍ମ ବି ଆପଣଙ୍କ ଠାରୁ ଅଧିକ ସଂଘର୍ଷପୂର୍ଣ୍ଣ ହୋଇଥାଏ। ଯେଉଁଦିନ ଆପଣଙ୍କ କର୍ମ ଅଧିକ ସଂଘର୍ଷଶୀଳ ବନିଯିବ, ସେଇଦିନ ସଫଳତା ଆପଣଙ୍କର ହୋଇଯିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କ୍ଷମା କରିବା ମହାନ ବ୍ୟକ୍ତିର ନିଶାନ ହୋଇଥାଏ। ଏହି ଦୁନିଆରେ ସବୁଠୁ ହିମ୍ମତ ବାଲା ଆଉ ସବୁଠୁ ତାକତ ବାଲା ସେଇ ମଣିଷ ହୋଇଥାଏ, ଯିଏ କ୍ଷମା କରିବା ଜାଣିଥାଏ। ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଚାହେ କେତେ ବି ପାପୀ ମଣିଷ ହେଉଥାଉ ନା କାହିଁକି, କିନ୍ତୁ ଯଦି ତା ନିଜର ଖରାପ କର୍ମକୁ ଛାଡ଼ି ଭଲ କର୍ମ କରିବା ଆରମ୍ଭ କରିଥାଏ, ତ ତାକୁ ସେ ଆପଣେଇ ନେଇଥାଏ। ପରନ୍ତୁ ଭଗବାନ ବି ଏ ପୁରା ସୃଷ୍ଟିର ମାଲିକ ହୋଇକି ଏତେ ନିଖୁଣ ହୋଇଥାନ୍ତି, ଆଉ ତାଙ୍କ ହୃଦୟରେ ସମସ୍ତଙ୍କ ପାଇଁ ଜାଗା ଅଛି, ଆଉ ତାଙ୍କ ପାଇଁ ସମସ୍ତେ ସମାନ ହୋଇଥାନ୍ତି। ଏ ଦୁନିଆରେ ଯଦି କୌଣସି ମଣିଷ କିଛି ମହାନ କାର୍ଯ୍ୟ କରିଥାଏ, ତ ବାକି କି ଦୁନିଆ ବି ଠିକ୍ ଏମିତି ହିଁ କରିଥାନ୍ତି। ବନ୍ଧୁମାନେ, ସର୍ବଶେଷରେ ଏଇଆ କହିବି କି ଆପଣ ଆପଣଙ୍କ ଜୀବନରେ କିଛି ଏମିତି ଲେବୁଲ୍ ଉପରେ ଅଛନ୍ତି, ଯେଉଁ ଲେବୁଲକୁ ଯିବା ପାଇଁ ଗୋଟେ ସାମାନ୍ୟ ମଣିଷକୁ ଏତେ ସହଜ କଥା ନୁହେଁ। ତ ଆପଣଙ୍କୁ ଆପଣଙ୍କ ହାଇ ପୋଜିସନରେ ଏ ଦୁନିଆରେ ଏମିତି ଉଦାହରଣ ପ୍ରସ୍ତୁତ କରିବା ଦରକାର, ଯାହାଦ୍ୱାରା ସବୁ ଲୋକଙ୍କର ଭଲ ହିଁ ହୋଇଥାଏ ଆଉ ସମସ୍ତଙ୍କୁ ଗୋଟିଏ ରାସ୍ତା ଦେଖାଏ। ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ କହିଛନ୍ତି, ଏ ଦୁନିଆରେ କିଛି ବି ଅସମ୍ଭବ ହୋଇନଥାଏ। ଆପଣଙ୍କୁ କେବଳ ଗୋଟିଏ କଥାକୁ ଧ୍ୟାନରେ ରଖିବାକୁ ପଡ଼ିବ କି ଯଦି ମୋତେ ଏ ପାହାଡ଼ ଉପରେ ଚଢ଼ିବାର ଅଛି, ମାନେ ମୋତେ ସିର୍ଫ ଚଢ଼ିବାର ଅଛି। ଆପଣଙ୍କୁ ଏ କଥାରେ ମତଲବ ରଖିବା କଥା ନୁହେଁ କି ଆପଣଙ୍କୁ 100 ବାର ପ୍ରୟାସ କରିବାର ଅଛି ନା 1000 ବାର। ଆପଣଙ୍କୁ ଚଢ଼ିବାର ମତଲବ ଅଛି ମାନେ ମୁଁ ଚଢ଼ିବି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଅଭ୍ୟାସରେ ସବୁକିଛି ସମ୍ଭବ ହୋଇଥାଏ, ଚାହେ ସେ କୌଣସି କାମ ହେଉ ବା ମନକୁ କାବୁରେ ରଖିବା। ବନ୍ଧୁମାନେ, ଆଜି ପାଇଁ ଏଇ ଭିଡ଼ିଓରେ ବାସ୍ ଏତିକି। ଯଦି ଭାଗବତ ଗୀତାର ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ରଚିତ ଏ ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।